ନଳକୂଅରୁ ଅନବରତ ବାହାରୁଛି ପାଣି। ଆଶ୍ଚର୍ଯ୍ୟର କଥା, ନା କିଏ ନଳକୂଅକୁ ମାରୁଛି ନା ଏଥିରେ ହ୍ୟାଣ୍ଡେଲ ଅଛି, ହେଲେ ଆପେ ଆପେ ବାହାରୁଛି ପାଣି। ୟାଠୁ ଆଶ୍ଚର୍ଯ୍ୟର କଥା, ଏଥିରୁ ବାହାରୁଛି ଗରମ ପାଣି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବେଣାପାଟ ଗାଁରେ ରହିଛି ଏ ଅଦ୍ଭୁତ ନଳକୂଅ। ଗାଁ ଲୋକଙ୍କ କହିବା କଥା, ପ୍ରାୟ 30 ବର୍ଷ ହେବ ଦିନରାତି ନଳକୂଅରୁ ଏମିତି ବାହାରୁଛି ଗରମ ପାଣି। ଏହି ପାଣି କିନ୍ତୁ ପିଇବା ଉପଯୋଗୀ ନୁହେଁ। ଗ୍ରାମବାସୀ ଏହି ପାଣିରେ ଗାଧୋଇବା ସହ ଲୁଗା ସଫା ଓ ବାସନ ମାଜନ୍ତି। ଏଥିରେ ଗାଧୋଇଲେ ଚର୍ମରୋଗ ଭଲ ହୋଇଯାଉଥିବା ଗାଁ ଲୋକେ କୁହନ୍ତି।
ଶୀତ ଦିନେ ଗହଳି ହେଉଛି ଗାଧୋଇବା ପାଇଁ। ହଁ, ପାହାନ୍ତିଆରୁ ଆସି ଲାଇନ୍ ଦେଉଛନ୍ତି ଗାଧୋଇବାକୁ ଥଣ୍ଡା ଦିନେ। ଏବେ ସିନା କିଏ ଗାଧଉନି।
ଏଇଟା ଏମିତି କେତେ ବର୍ଷ ହେଲା ବାହାରୁଛି?
30 ବର୍ଷ ହେଇଯିବ ପ୍ରାୟ।
ତମେ ଜାଣିବାରୁ?
ହଁ, ଆମେ ଜାଣିଲାଠୁ ତ ହେଉଛି। ଆମେ ଭେଣ୍ଡିଆ ସମୟରୁ ହେଇଠି ଆମେ ବୁଢ଼ା ହେଲାଣୁ।
ଆଉ ଏଇଟା ଗାଧୋଇଲେ ଯାଦୁ କୁଣ୍ଡିଆ ଏମିତି ହେଲେ ଗାଧୋଇଲେ ଊଣା ହେଇଯାଉଛି। ଆଉ ହେଣ୍ଡେଲ ଥାଇ ବୋଲି କହିଲେ ସେଇଟା ତପ୍ତ ପାଣି ବାହାରୁଛି ଆଉ ଆଜ୍ଞା।
ତପ୍ତ ପାଣି।
ହଁ।
ତପ୍ତ ପାଣି ଉଷ୍ମ ପ୍ରସବଣ ସହ ଏହାର ଲିଙ୍କ ଥିବାରୁ ଏମିତି ହେଉଥିବା ଗାଁ ଲୋକେ ଆଶଙ୍କା କରୁଛନ୍ତି। ତେବେ ୟା ଉପରେ ଅଧିକ ଗବେଷଣା କରିବାକୁ ଦାବି କରିଛନ୍ତି। ସେପଟେ ପୂର୍ବରୁ ଏହି ନଳକୂଅ ପାଣିକୁ ପରୀକ୍ଷା କରାଯାଇ ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ପ୍ରଶାସନ ବାରଣ କରିଦେଇଥିଲା। ଏହାସହ ପାଇପ୍ରୁ ହ୍ୟାଣ୍ଡେଲକୁ ଖୋଲି ଦେଇଥିଲା। ଏବେ ଲୋକଙ୍କ ଦାବି ପରେ ପୁଣି ଥରେ ପାଣି ପରୀକ୍ଷା ପାଇଁ ପଠାଯିବ ବୋଲି ଆସିକା ବିଡିଓ କହିଛନ୍ତି।
ହ୍ୟାଣ୍ଡେଲ ନଥାଇକିରି ଗରମ ପାଣି ବାହାରୁଛି, ଏଇଟା ଆମର ତପ୍ତ ପାଣିକି ଲିଙ୍କ ଥାଇପାରେ। ଏଇଟା ଆମର ମୁଁ ଚାହୁଁଛି ଯେ ରିସର୍ଚ୍ଚ କରିବାକୁ, ଏଇ ପାଣିରେ କ'ଣ ଅଛି କ'ଣ ନାହିଁ ଜାଣିବା ପାଇଁ ରିସର୍ଚ୍ଚ କରିବାକୁ ମୁଁ ଚାହୁଁଛି।
ତାର ପାଣିର ଟେଷ୍ଟିଂ ଆମେ ଲାବୋରେଟୋରୀକୁ ପଠାଇଲା ପରେ ଜଣାପଡ଼ିଲା ଯେ ସେ ପାଣି ପିଇବା ଉପଯୋଗୀ ନୁହଁ। ତପ୍ତ ପାଣି ସହିତ ଲିଙ୍କ ଥିବ କି ନଥିବ ସେ ତ ଅଲଗା କଥା ଅଛି। ଲିଙ୍କ ଯେ ଥିଲେ ଉଷ୍ଣ ପ୍ରସ୍ରବଣ ପାଣି ବାହାରିବ ସେମିତି କିଛି ନାହିଁ, କିନ୍ତୁ ସେ ପାଣି ଆମେ ତାକୁ ଟେଷ୍ଟ କରିବାକୁ ଆଗକୁ ଲାବୋରେଟୋରୀକୁ ପଠାଇବୁ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।